ଥିଲି, ସେଟା ଗୋଟେ ଲୋକସେବାର ମାଧ୍ୟମ ଥିଲା। ରାଜନୀତି ଆମ ପରିବାର ପାଇଁ ଲୋକସେବାର ମାଧ୍ୟମ ରହିଛି। ଆମେ ରାଜନୀତିକୁ ଧନୀ ହେବାକୁ ଓହ୍ଲେଇ ନାହୁଁ। ଆମ ପାଇଁ ଲୋକସେବା। ଆମେ ରାଜ ପରିବାରର ବିରୋଧ କରିଛୁ, କାଲି ବି କରିଥିଲୁ, ଆଜି ବି କରିବୁ। କାରଣ 55 ବର୍ଷ ଧରି ଆମର ଗଣତନ୍ତ୍ର ହେଲା ପରେ ବି 55 ବର୍ଷ ଧରି ଆଳିରେ ରାଜତନ୍ତ୍ର ଚାଲିଛି। ତା ବିରୁଦ୍ଧରେ ଆମେ ଲଢ଼ୁଛୁ। ଆଳି କନିକାର ସ୍ୱାଭିମାନର ଲଢ଼େଇକୁ ଆମେ ଆଗକୁ ନେଉଛୁ। ଦେଖନ୍ତୁ, ମୋର ଗୋଟିଏ ଉଦ୍ଦେଶ୍ୟ ରହିଛି, ମୁଁ ଯେଉଁଟା ବାରମ୍ବାର କହିଛି, ମୁଁ ଗୋଟେ ଶିକ୍ଷିତ ପରିବେଶ ଆଳିରେ ଗଠନ କରିବାକୁ ଚାହୁଁଛି, ଦୁର୍ନୀତିମୁକ୍ତ ଆଳି କନିକା ଚାହୁଁଛି। ରାଜ ପରିବାର ରହିଲା, ଯେଉଁ ରାଜନୀତି ଆଳିରେ ରହିଛି ଦୀର୍ଘ 25 ବର୍ଷ, ଏସ୍ପେଶାଲି 25 ବର୍ଷରେ ଆଳି କନିକାରେ ବହୁତ କ୍ଷତି ହେଇଛି। ଆମର ମା ଖରସ୍ରୋତା ମାକୁ ବିକ୍ରି କରିଦିଆଗଲା ମେଗା ପ୍ରକଳ୍ପ ପାଖରେ। ଆମ ଖରସ୍ରୋତା ମା ଠାରୁ ବାଲି ଟ୍ରକ୍ ଟ୍ରକ୍ ବୋହିକି ବିକ୍ରି କରାହେଉଛି। ହାତ ଗଣିତ ଲୋକ ଧନୀ ହେଇଚାଲିଛନ୍ତି, କିନ୍ତୁ ଆମ ଆଳିକନିକାର ଜନସାଧାରଣ ଯେଉଁ ଗରିବକୁ ସେଇ ଗରିବ, ଯେଉଁ କଷ୍ଟରେ ଅଛନ୍ତି ସେଇ କଷ୍ଟରେ ରହୁଛନ୍ତି। ତେଣୁ ମୁଁ ଆଳିକନିକା ଲୋକଙ୍କ ପାଇଁ ଲଢ଼ିବାକୁ ଆସିଛି। ସେମାନେ ମୋ ସାରଥୀ, ମୁଁ ନିମିତ୍ତ ମାତ୍ର। ମୁଁ ସବୁବେଳେ କହିଛି, ବାପା ଯେତେବେଳେ ପଦପଦବୀରେ ଥିଲେ, କେଉଁ କଣ୍ଟ୍ରାକ୍ଟର ଠାରୁ ପିସି ନେଇନାହାନ୍ତି, କେଉଁ ଶିଳ୍ପପତି ଠାରୁ ପିସି ନେଇନାହାନ୍ତି କି ସେ ଆମ ଇଲେକ୍ସନ କ୍ୟାମ୍ପେନ୍କୁ ଫଣ୍ଡ କରେ। ମୋ ବାପା ମୋ ପାଠପଢ଼ା, ମୋ ବାହାଘର ପାଇଁ ବି ଜମି ବିକିଥିଲେ। ଆଜିକା ଦିନ ମୁଁ ଯେତେବେଳେ ରାଜନୀତିକୁ ଓହ୍ଲେଇଛି, ଆମ କ୍ୟାମ୍ପେନ୍ ପାଇଁ ବି ଜମି ବିକିଛନ୍ତି। ଆମ ଦଳ ଭାରତୀୟ ଜାତୀୟ କଂଗ୍ରେସ କେଉଁ ସରକାରୀ ପାଣ୍ଠି ଚୋରି କରିକି ରଖିନି ଯେ ଆମକୁ କୋଟି କୋଟି ଟଙ୍କା ବାଣ୍ଟିଦେବ। ଆମେ ହେଉଛୁ ଲଢ଼ୁଆ ନେତା, ବାପା ଲଢ଼ୁଆ ନେତା ଥିଲେ। ଆଜି ମୁଁ ଆଳି କନିକାର ସ୍ୱାଭିମାନ ସଂଗ୍ରାମକୁ ଆଗକୁ ନେବାକୁ ଆସିଛି। ଇଏ ପ୍ରପର୍ଟି ଆଜି ଅଛି, କାଲି ନଥିବ, କାଲି ଥିବ, ତାପରେ ପୁଣି ଗରିବୀ ହେବ। କିନ୍ତୁ ଯେଉଁ ସୁଯୋଗ ମୋତେ ମିଳିଛି ଆଳି କନିକା ମାଟି ପାଇଁ ଲଢ଼ିବା ପାଇଁ, ସେ ସୁଯୋଗ ବାରମ୍ବାର ମିଳିବ। ବିଶ୍ୱାସ ଅଛି, ଆଳି କନିକା ମାଟିର ମୋ ଝିଅ, ପ୍ରତ୍ୟେକ ଘରର ମୋ ଝିଅ, ପ୍ରତ୍ୟେକ ଘରେ ଯଦି ମୋତେ ଲୋକେ ଆଶୀର୍ବାଦ କରି ନିର୍ବାଚିତ କରନ୍ତି, ମୁଁ ସେଇଭଳି ଭାବେ ତାଙ୍କ ଝିଅ ଭଳି ଭାବିବି।